କୋଟିଆରେ ପୁଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନ ପୂର୍ବରୁ କୋଟିଆରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ପୁଲିସର ଅଧିକାରୀ। ଆନ୍ଧ୍ରର ଷଡ଼ଯନ୍ତ୍ର ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ପ୍ରୟାସ କରାଯାଉଛି। ନିର୍ବାଚନ ପୂର୍ବରୁ କୋଟିଆରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ ଏହି ଫ୍ଲାଗ ମାର୍ଚ୍ଚରେ ଆଇଆରବି ବାଟାଲିୟନର ଯବାନ ଏବଂ ପୁଲିସ ସାମିଲ ହୋଇଛନ୍ତି। କୋଟିଆରେ ପ୍ରତ୍ୟେକ ଗ୍ରାମପୁଞ୍ଜରେ ପୁଲିସର ଫ୍ଲାଗ ମାର୍ଚ୍ଚ ରହିଛି। ତେବେ ଆନ୍ଧ୍ରର ଷଡ଼ଯନ୍ତ୍ର ଏବଂ ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ପ୍ରୟାସ କରାଯାଉଛି। ଅଧିକ ସୂଚନା ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି। ରମେଶ, କୋଟିଆରେ ଯେଉଁଭଳି ଭାବରେ ଆନ୍ଧ୍ର ରାଜନୀତି କରୁଛି ଏବଂ ଏହାରି ଭିତରେ ସର୍ବଦଳୀୟ ପ୍ରାର୍ଥୀ ଓଡ଼ିଶା ତରଫରୁ ସେଠାରେ ଦିଆଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ, ଏବଂ ଏସବୁ ଭିତରେ ପୋଲିସର ଫ୍ଲାଗ ମାର୍ଚ୍ଚ କେତେ ପ୍ରଭାବ ପକାଇପାରେ?
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି କୋଟିଆକୁ ନେଇକି ଲାଗି ରହିଛି, ଏହାକୁ ନେଇକି ପୋଲିସ ନିଜର ଉପସ୍ଥିତି ଜାହିର କରିବା ପାଇଁ ଆଜି ଫ୍ଲାଗ ମାର୍ଚ୍ଚ କରିଛି। କେବଳ କୋଟିଆରେ ନାହିଁ, କୋଟିଆର ପ୍ରତ୍ୟେକ ଗ୍ରାମପୁଞ୍ଜ, ଯାହାକି 21ଟି ଗ୍ରାମପୁଞ୍ଜ ରହିବା ସହିତ 7ଟି ରେଭିନ୍ୟୁ ଭିଲେଜ ଅଛି, ପ୍ରତ୍ୟେକ ସ୍ଥାନରେ ଆଇଆରବି ବାଟାଲିୟନ ଏବଂ ସ୍ଥାନୀୟ ପୋଲିସ କର୍ମଚାରୀ ସମସ୍ତେ ବାହିନୀ ପୁରା ସାମିଲ ହୋଇ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏବଂ ଗୋଟିଏ ପ୍ରକାର ମେସେଜ ମଧ୍ୟ ଯାଉଛି ଆନ୍ଧ୍ରକୁ ଯେ କୌଣସି ଷଡ଼ଯନ୍ତ୍ର ଯେଭଳି ଦିନକୁ ପରେ ପ୍ରତିଦିନ କିଛି ନା କିଛି ସେ କାର୍ଯ୍ୟକଳାପ କରିବା ପାଇଁ ଗଳାବାଟ ଖୋଜି କୋଟିଆରେ ପଶୁଛି, ତାକୁ ଚେକ୍ ଦେବା ପାଇଁ ଗୋଟିଏ ପ୍ରକାର ପୋଲିସ ନିଜର ଉପସ୍ଥିତି ଜାହିର କରିଛି। ଏବଂ ଆଗାମୀ ଦିନରେ ନିର୍ବାଚନ ପାଖେଇ ଆସୁଥିବାରୁ ଯୋଉ ପ୍ରଚାର ପ୍ରସାର ଚାଲିଛି, ସେଥିରେ କୌଣସି ପ୍ରତିବନ୍ଧକ ସୃଷ୍ଟି ଯେଭଳି ନ ହବ, ସେଥିପାଇଁ ପୋଲିସ ଗୋଟେ ପ୍ରକାର ଉପସ୍ଥିତି ଆରମ୍ଭ କରିଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେଭଳି ବ୍ୟବସ୍ଥା ରହିଛି, କାରଣ ଦୁଇଟି ବାଟାଲିୟନ ବର୍ତ୍ତମାନ ସମୟରେ ପ୍ରତି ଗାଁ ଗାଁ ସେମାନେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ଏବଂ କୌଣସି ବିଶୃଙ୍ଖଳା ଯେଭଳି ନ ହବ ତାକୁ ଦୃଷ୍ଟିରେ ରଖି ଆନ୍ଧ୍ରକୁ ଚେକ୍ ଦେବା ପାଇଁ ଏକ ବଡ ପଦକ୍ଷେପ ନିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ ଆପଣଙ୍କର ଆଲୋଚନା ପାଇଁ।